ମୋ ଘରେ ସବୁ ପ୍ରକାର ଡିସିସନ୍ ମାମା ନିଅନ୍ତି ଯେ ମୋ ସହିତ ଓନ୍ଲି ଫିଜିକାଲ ଇଣ୍ଟିମେସି ତୁ ରଖିବୁ। ମୁଁ ତମକୁ କହୁଛି, ଯଦି ତମ ସ୍ୱାମୀ ତମକୁ ଏତିକି ମାରନ୍ତା, ତାହେଲେ ତମେ ସହିଯାଆନ୍ତ କି? କେହି ମୋ ସ୍ୱାମୀ ମିଶନ୍ତିନି, ମତେ ପୁରା ଏକା କରିକି ରଖନ୍ତି। ମୁଁ ସବୁ ଡ୍ରାଇଭରଙ୍କ ସାମ୍ନାରେ ମାଡ଼ ଖାଇଛି। ଡ୍ରାଇଭର ମାନଙ୍କୁ କାର ଭିତରେ ମୋ ଶ୍ୱଶୁର କୁହନ୍ତି, ଏଇଟା ଗୋଟେ, ସେ ପିଲାକୁ ବି ଭଲ ପାଉଥିଲେ। ମୋ ହଜବେଣ୍ଡ ସକାଳ ହେଲେ ଜଣକୁ ଭଲ ପାଆନ୍ତି, ରାତି ହେଲେ ଆଉ ଜଣକୁ ଭଲ ପାଆନ୍ତି।
କି ଜାବଡ଼ା ମାରିବା କି କର୍ଣ୍ଣମୂଳିଆ ଦେବା, ସେମିତି ମାରନ୍ତି।
ମାରନ୍ତି? କେତେ ଥର ମାରିଛନ୍ତି ଏମିତି?
ଏମିତି କେତେ ଥର ହେଇସାରିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ଭାବୁଥିବେ ବହୁତ ଦିନ ପରେ କେମିତି ଗାଡ଼ିକୁ ପଳେଇ ଆସିଲା। ତ କାରଣ ଆମ ଘରେ ବହୁତ ସାଉଣ୍ଡ ହେଉଛି, ଟିଭି ସାଉଣ୍ଡ ୱିଥ୍ ମିଟୁର ସାଉଣ୍ଡ, ଦେନ୍ ଏକ୍ସଟ୍ରା ରୁମ୍ ବି ନାହିଁ। ଦୋକାନ ଘରେ କଲେ ଗାଡ଼ି ବସ୍ ମାନେ ରୋଡ଼ ସାଇଡ଼୍ ଯେହେତୁ ରହୁଛୁ, ଗାଡ଼ି ମଟର ସାଉଣ୍ଡ, ତାପରେ ପାଖ ଆଖରେ ଗୀତ ବି ଲଗେଇ ଦେଉଛନ୍ତି ଦୋକାନମାନଙ୍କରେ, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଗାଡ଼ିରେ ମୁଁ ତ ଆଗ ବନଉଥିଲି, ମଝିରେ ବହୁତ ଟାଇମ୍ ଗାଡ଼ିରେ ବନେଇଛି, ଆପଣମାନେ ଦେଖିଛନ୍ତି। କିନ୍ତୁ ବହୁତ ଜଣ କମେଣ୍ଟ କଲେ ଯେ ଆପଣ ବେଶୀ ଗାଡ଼ିରେ ମାନେ ଗାଡ଼ି ଅଛି ବୋଲି ଆପଣ ଗର୍ବ କରୁଛନ୍ତି, ଗାଡ଼ି ଅଛି ବୋଲି ବେଶୀ ଦେଖେଇ ହେଉଛନ୍ତି, ବେଶୀ ଫୁଲେଇ ହେଉଛନ୍ତି। ବହୁତ ଜଣ ବହୁତ କଥା କହିଲେ, ସେଥିପାଇଁ ନିଜକୁ ନିଜେ ଖରାପ ଲାଗିଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି, ଘରେ ହିଁ ବନଉଥିଲି ଆଉ କେୟାରଲେସ୍ ହେଇକି ଭିଡ଼ିଓ ବନଉଥିଲି। ତ ଛାଡ଼ନ୍ତୁ, ଲୋକ ଅଛନ୍ତି କହିବା ପାଇଁ, କହୁଥିବେ, ଭବିଷ୍ୟତରେ ବି କହୁଥିବେ। ତାଙ୍କ କଥା ଯଦି ଶୁଣିବା କେବେ ବି ଆଗକୁ ବଢ଼ିପାରିବାନି। ମୁଁ ବହୁତ ରିଲ୍ସ ଦେଖିଛି, ବହୁତ ଭିଡ଼ିଓ ଦେଖିଛି, ବହୁତ ଲୋକ କୁହନ୍ତି ଦିଦି ଆପଣ କାହା କଥା ଶୁଣନ୍ତୁନି, ଆଉ ଯିଏ ବି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ନା, କାହା କଥା ଶୁଣିବା ଦରକାର ନାହିଁ, ନିଜେ ନିଜେ ଚାଲନ୍ତୁ। ନିଜେ ଯଦି ଆପଣ ପାହାଚରେ ପହଞ୍ଚିବେ ନା, ସିଏ ଆପଣଙ୍କୁ ଆପଣଙ୍କ ପାହାଚ ପାଇଁ ପଛରେ, I mean ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ। ତ ଆପଣ କାହା କଥା କାନରେ ଭରିକି ଏପଟେ ଛାଡ଼ି ଦିଅନ୍ତୁ। ମୁଁ ତ ଛାଡ଼ିଦେଲି। ଚାଲନ୍ତୁ, ଆଜିର ମୋ କଥା କହିକି ଆପଣଙ୍କ ସମୟ ୱେଷ୍ଟ କରିବିନି। ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କେଉଁ ଟପିକ୍ରେ, I mean କାହାକୁ ନେଇକି ଭିଡ଼ିଓ ବନାଉଛି। ବହୁତ ଦିନ ପରେ ସେ ସୋସିଆଲ ମିଡ଼ିଆରେ ଆସିନଥିଲେ, ବହୁତ ଦିନ ପରେ ଆସିଛନ୍ତି। ସେ ପୁଣି ଟିକେ ମାନେ ଆଡ଼ୁଆ ତାଡ଼ୁଆ ଟାଇପ୍ର ଆସିଛନ୍ତି, ଯାହାକି ସମସ୍ତଙ୍କ ମନରେ ଟିକେ ସନ୍ଦେହ ଭରି ଦେଇଛି। ମାନେ ମାମା ମିଶ୍ର ଦିଦି, ମାନେ ମାମା ମିଶ୍ର ଦିଦିଙ୍କ, ସିଦ୍ଧାନ୍ତ ଭାଇଙ୍କ ୱାଇଫ୍, ତ ଆମର ଯୋଡ଼ି ହିଟ୍ କହିବାକୁ ମାନେ ପଡ଼ିବ, କାରଣ ଉତ୍ତମ ମହାନ୍ତି ସାର୍ ଆଉ ଅପରାଜିତା ମ୍ୟାମ୍ ଦୁଇ ଜଣ ସେ ସୁପରହିଟ୍ ଯୋଡ଼ି ଥିଲେ। ତାପରେ ଦେନ୍ ଆସିଲେ ଆମର ମାମା ମିଶ୍ର ସିଦ୍ଧାନ୍ତ ମହାପାତ୍ର କି ସିଦ୍ଧାନ୍ତ, ମୁଁ ବି ଏତେ କନଫର୍ମ ନୁହଁ, ବେଶୀ ବଦଲେ ଭାବୁଥିବେ ନ ଜାଣି କେମିତି କରୁଛେ। ତ ସିଦ୍ଧାନ୍ତ ସାର୍ ଆଉ ମାମା ମିଶ୍ର ମ୍ୟାମ୍, ତ ସେ ଦୁଇ ଜଣ ସୁପରହିଟ୍ ଥିଲେ। ତାପରେ ଆମର ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି, ଏମାନେ ଥିଲେ ସୁପରହିଟ୍ରେ, କିନ୍ତୁ ତାଙ୍କର ଡିଭୋର୍ସ ହେଇଯାଇଛି, ସିଏ ଆଉ ଜଣଙ୍କୁ ମ୍ୟାରେଜ୍ କରିସାରିଛନ୍ତି। ତ ମାମା ମିଶ୍ର ଦିଦିଙ୍କର କ'ଣ ହେଇଛି ପ୍ରୋବ୍ଲେମ୍, ତାଙ୍କର ନଣନ୍ଦଙ୍କର ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ। କହୁନାହାନ୍ତି ଓଡ଼ିଶାରେ ମାନେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ନ ହଉ ହଉ ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥାଏ। କାରଣ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ ସଲ୍ଭ ନ ହେଇକି ଆଉ ଗୋଟେ ହେଇଥାଏ। ଏବେ ରିସେଣ୍ଟଲି ଗୋଟେ ଚାଲିଥିଲା, ଆପଣମାନେ ତ ଜାଣିଛନ୍ତି, କ'ଣ କହିବି ଛାଡ଼ନ୍ତୁ। ତ ସେଇଟା ସଲ୍ଭ ନ ହଉ ହଉ, ମାନେ ହ୍ୟୁମାନ୍ ସାଗର ଭାଇଙ୍କର ପ୍ରୋବ୍ଲେମ୍ ସଲ୍ଭ ନ ହଉ ହଉ ଆଉ ଗୋଟେ ପ୍ରୋବ୍ଲେମ୍ ପଳେଇ ଆସିଲାଣି। ମାନେ ସୋସିଆଲ ମିଡ଼ିଆରେ ଲୋକ ଭାଇରାଲ ହେବା ପାଇଁକି ବହୁତ କିଛି ବହୁତ କରୁଛନ୍ତି, କିନ୍ତୁ ମୋତେ ଲାଗୁନି ସେ ଲେଡ଼ି ଜଣକ ଭାଇରାଲ ହେବା ପାଇଁକି ଏମିତି କରୁଥିବେ। କାରଣ ଗୋଟେ ମାନେ ଗୋଟେ ଜଣେ ହିରୋଇନ୍, I mean ଜଣେ ଏତେ ସୋସାଇଟି, I mean social ମିଡ଼ିଆରେ ଭାଇରାଲ ଥିବ, ମାନେ ସେଲିବ୍ରିଟି, ଜଣେ ସେଲିବ୍ରିଟି ନାଁରେ ଜଣେ ଯଦି ଏମିତି ପ୍ରକାର ବ୍ଲେମ୍ କରୁଛି ନା, ତ କିଛି ତ ତା ଭିତରେ ସତ୍ୟତା ଥିବ। ସିଏ କହିବା କଥା ହେଉଛନ୍ତି ତାଙ୍କ ସ୍ୱାମୀ ମାନେ ତାଙ୍କ ଭାଇ, I mean ମାମା ମିଶ୍ର ଭାଇ ତାଙ୍କ ସ୍ତ୍ରୀ କଥା ଟୋଟାଲି ଶୁଣନ୍ତିନି, କେବଳ ଆଉ କେବଳ ତାଙ୍କ ଭଉଣୀଙ୍କ କଥା ଶୁଣନ୍ତି। I mean କିଏ କହିଲେ ମାମା ମିଶ୍ରଙ୍କ କଥା ଶୁଣନ୍ତି, ମାନେ କିଏ? ତାଙ୍କ ଭାଇ, ତାଙ୍କ ଭାଉଜ, I mean ମାମା ମିଶ୍ର ଦିଦିଙ୍କ ଭାଉଜ ଙ୍କ କଥା ତାଙ୍କ ଭାଇ ଶୁଣନ୍ତିନି, I mean ତାଙ୍କ ହଜବେଣ୍ଡ ଶୁଣନ୍ତିନି। ତାଙ୍କୁ ବହୁତ ପିଟନ୍ତି, ତାଙ୍କୁ ମାରନ୍ତି, ତାଙ୍କ ଘର ଲୋକଙ୍କୁ ବି ମାରନ୍ତି, ମାନେ ବହୁତ ପିଟନ୍ତି ସେ ଲେଡ଼ିଜ୍ ଜଣ। ତାଙ୍କ କଥାରୁ ଲାଗୁଥିଲା ମୋତେ ବହୁତ ସତ୍ୟତା ଅଛି ତାଙ୍କ କଥାରେ। ତାଙ୍କ ଝିଅ ବି କହୁଛନ୍ତି, ମିଡ଼ିଆ ଭାଇ କହୁଛନ୍ତି ତମ ମା ତମକୁ ଶିଖେଇ ନାହାନ୍ତି, କହିଲେ ସେ ନାଇଁ ମୋତେ କିଛି କେହି ଶିଖେଇ ନାହାନ୍ତି, ସତରେ ମୋ ଆଗରେ ମୋ ମାମାକୁ ମାରନ୍ତି ମୋ ବାବା, ଆଉ ମୋତେ ବାବା ପସନ୍ଦ ଲାଗନ୍ତିନି, କ'ଣ ପାଇଁ ମାରନ୍ତି ମୁଁ ଜାଣିନି। ଆଉ ମୋ ମାମା ମୋତେ ବାଘୁଣୀ ଭଳିଆ ରକ୍ଷା କରନ୍ତି, ମୋତେ ବି କେତେବେଳେ କେତେବେଳେ ମାରନ୍ତି, ବଟ୍ ମୋତେ ମାରିଲା ଆସିକି ମୋ ମାମା ପଳେଇ ଆସନ୍ତି। କିନ୍ତୁ ଏଇଠି ଅତ୍ୟାଚାର କରାଯାଉଛି କ'ଣ ପାଇଁ? ସେ ଲେଡ଼ି ଜଣଙ୍କ ଉପରେ ଅତ୍ୟାଚାର କରାଯାଉଛି କ'ଣ ପାଇଁ କି? ଆରେ ଯଦି ତାଙ୍କ ଯାହା ବି ହଉ, ଗୋଟେ ଶାଶୁ ଘରକୁ ଗୋଟେ ବୋହୂଟେ ଝିଅ କଥା ଶୁଣିବା ଅପେକ୍ଷା ବୋହୂ କଥା ଶୁଣିବା ଦରକାର ନା। ଯେହେତୁ ଝିଅ ମ୍ୟାରେଜ କରିସାରିଲାଣି, ତ ଝିଅ କଥାଟା ଇମ୍ପୋର୍ଟାଣ୍ଟ ନୁହଁ ନା। ସେଇଟା ବୋହୂ ଆସିଲା ପରେ ବୋହୂର କଥାଟା ଇମ୍ପୋର୍ଟାଣ୍ଟ ନା। ଝିଅ ଆସିବ, ଓକିଲାତି କରିଦେବ, ପଳେଇବ, ସେଇଟା ଠିକ କଥା କି? ଏଇଟା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ଏଇଟା ମାମା ମିଶ୍ର ଦିଦିଙ୍କର କିଛି ତ ଭୁଲ ରହୁଛି। କ'ଣ ପାଇଁ ଭୁଲ ରହୁଛି, ସେଇଟା ବି ଜାଣିବା ଦରକାର। ଆରେ, ଯଦି ଭାଉଜ ଜଣଙ୍କ ତାଙ୍କ ଫ୍ୟାମିଲି ତାଙ୍କୁ ପ୍ରୋଟେକ୍ଟ କରିପାରୁନାହାନ୍ତି, I mean ତାଙ୍କ ଶାଶୁର ଘର ଲୋକ ପ୍ରୋଟେକ୍ଟ କରୁନାହାନ୍ତି, ଆହୁରି ଅତ୍ୟାଚାର କରୁଛନ୍ତି, ସେଟା ଠିକ୍ କଥା ନାହିଁ ନା। ମାମା ମିଶ୍ର ଦିଦି, ସେ ଲେଡି ଜଣକ କହୁଛନ୍ତି, ମାମା ମିଶ୍ର ଦିଦି, I mean ମାମା ଯଦି ଚାହିଁବେ ମୋତେ କିଛି ମାନେ ସଲ୍ଭ କରେଇ ପାରିବେ, ମୋ ପ୍ରୋବ୍ଲେମ୍ କିଛି ସଲ୍ଭ କରେଇ ପାରିବେ, ମୋତେ କିଛି ସାହାଯ୍ୟ କରିପାରିବେ, କିନ୍ତୁ ସେ ଚାହୁଁନାହାନ୍ତି, ଆହୁରି ମୋ ସ୍ୱାମୀକୁ ତାଙ୍କ ହାତରେ ନଚଉଛନ୍ତି। ତ ଏଇଟା ଠିକ୍ କଥା ନୁହଁ ନା। ଆଉ ସମସ୍ତେ ସୋସିଆଲ ମିଡ଼ିଆରେ କହୁଛନ୍ତି କି ଆଉ ତମ ଭାଇ ସିଦ୍ଧାନ୍ତ ସାର୍, ତମ ଭାଇ ତମକୁ ରଖୁ। ସେ କହିଲେ, ସେ ଲେଡି ଜଣ କହୁଛନ୍ତି, ସେ ମୋର ଭାଇ ନାହିଁ, ସେ ହେଉଛନ୍ତି ମୋର ନଣନ୍ଦେଇ। ମୁଁ ବି ଆକ୍ଚୁଆଲି କନଫର୍ମ ନଥିଲି, ମୁଁ ଭାବୁଥିଲି I think ତାଙ୍କ ଭଉଣୀ ବୋଲି ଭାବୁଥିଲି ମୁଁ ବି। ତ ଇଏ ଭାବୁଥିଲି ଭାଉଜ ହେବେ, ତ ଓଲଟା ହେଇଗଲା, ଇଏ ତାଙ୍କ ନଣନ୍ଦ, ସିଏ ଆଙ୍କ ଭାଉଜ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ସେଲିବ୍ରିଟି ହେଇଗଲ ମିନ୍ସ କ'ଣ କାହାକୁ କେବେ ପଚାରିବନି? ଆରେ, ତମେ ଯଦି ସେଲିବ୍ରିଟି, ତ ସିଏ ବି ତମ ସେଲିବ୍ରିଟିର ଭାଉଜ ନା, ସେତିକ ତ ରେସପେକ୍ଟ ଦେବା ଦରକାର ନା। ଆଉ ଗୋଟେ କଥା ହେଲା, ସେଲିବ୍ରିଟି ମାମା ମିଶ୍ର ଦିଦି ବହୁତ ଦିନ ମାନେ ତାଙ୍କୁ ସମସ୍ତେ ଭଲ ପାଉଥିଲେ, I mean ସମସ୍ତେ ସମ୍ମାନ ଦଉଥିଲେ। କାହିଁକି ନା ସେ ଯେତେବେଳେ ମ୍ୟାରେଜ କଲେ ନା, ସିଦ୍ଧାର୍ଥ ଭାଇଙ୍କୁ ଯେତେବେଳେ ମ୍ୟାରେଜ କଲେ, ତା ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ଥିଲେ, ମାନେ ଗୋଟେ କୁଇନ୍ ଥିଲେ, ହିରୋଇନ୍ ଥିଲେ ସେ। ବର୍ତ୍ତମାନ ସିଏ ଗୋଟେ ଏତେ ମ୍ୟାରେଜ ପରେ ଏତେ ବର୍ଷ ଯାଇକି ସେ ସୋସିଆଲ ମିଡ଼ିଆରେ ହିଁ ଆସୁନାହାନ୍ତି। କୌଣସି ପିକ୍ଚର ନାହିଁ, କୌଣସି ଆଲବମ୍ ନାହିଁ, କୌଣସି ସିରିଏଲ୍ସ ନାହିଁ, କୌଣସିଠାରେ ନାହିଁ। କାରଣ ସିଏ ତାଙ୍କ ସ୍ୱାମୀକୁ ସମ୍ମାନ କରୁଛନ୍ତି, ତାଙ୍କ କଥାକୁ ରଖିକି ସିଏ ପୁରା ରହିଗଲେ, କିଛି ବନେଇଲେନି। ତା ମାନେ ତାଙ୍କ କ୍ୟାରିୟରକୁ ସିଏ ସାଂସାରିକ ଜୀବନରେ ମାନେ ଇଏ କରିଦେଲେ ମିଶେ। ତା ମାନେ ନୁହେଁ ଯେ ନିଜ ସାଂସାରିକ ଜୀବନକୁ ମାନେ ଗଢ଼େଇବା ପାଇଁକି ନିଜ ଫ୍ୟାମିଲିର, ମାନେ ତାଙ୍କ ନିଜ ମା ଘର ଫ୍ୟାମିଲି ବର୍ବାଦ କରିଦେବେ। ତମେ ତମ ଫ୍ୟାମିଲି ସମ୍ଭାଳ, ସିଏ ତାଙ୍କ ଫ୍ୟାମିଲି ସମ୍ଭାଳିବେ। କାହିଁକି ତାଙ୍କୁ ଯଦି ତମେ ଚାହୁଁଛ ତମ ଫ୍ୟାମିଲି ଉପରେ ଅର୍ଡ଼ର ଝାଡ଼ ନା, ତମ ଭାଉଜଙ୍କ ଫ୍ୟାମିଲିର ଅର୍ଡ଼ର କାହିଁ ଝାଡ଼ୁଛ? ତାଙ୍କ ସ୍ୱାମୀକୁ ନେଇକି ହାତଉଛ କାହିଁକି? ଯଦି ତମ ଭାଉଜ ଯଦି ଚାହିଁବେ, ତାହେଲେ ସିଦ୍ଧାନ୍ତ ଭାଇଙ୍କୁ ତ ହାତେଇ ନେଇପାରିବେ, କିନ୍ତୁ ସେ ଚାହୁଁନାହାନ୍ତି। ଆଉ ଏଇ ଭିତରେ ସିଦ୍ଧାନ୍ତ ସାର୍ କାହିଁକି ପଶୁନା, I mean ସିଦ୍ଧାନ୍ତ ଭାଇ କାହିଁକି ପଶୁନାହାନ୍ତି? ସେଇଟା କିଛି ଭୁଲ ମ୍ୟାଟର ଥିବ, ମାମା ମିଶ୍ର ଦିଦିଙ୍କର କିଛି ଭୁଲ ଥିବ, ସେଥିପାଇଁ ସେ ସେଇଠି ମିଶୁନାହାନ୍ତି, ସେଇଠି ପଶୁନାହାନ୍ତି। ତ ଦୟାକରି ରିକ୍ୱେଷ୍ଟ କରୁଛି, କୌଣସି ଝିଅ, I mean କୌଣସି ଝିଅ କେବେ ବି ଭୁଲ କହିବନି। ଗୋଟେ ବାପା ତାକୁ ଅତ୍ୟାଚାର କରୁଛନ୍ତି, ତାଙ୍କ ମାମାକୁ ପିଟୁଛନ୍ତି, କେବେ ବି ଭୁଲ କହିବେନି। ଆଉ ଗୋଟେ ଛୋଟ ଛୁଆ କେବେ ବି ମିଛ କହିନଥାଏ। ଏତିକ ସତ୍ୟ ଯେ ଗୋଟେ ଛୁଆ ଜୀବନରେ ବହୁତ ଜଣ ମିଛ କଥା କହିପାରିବେ, କିନ୍ତୁ ଗୋଟେ ଛୁଆ କେବେ ବି ଥଙ୍ଗ ଥଙ୍ଗ କଥା କହିଲେ ହିଁ ମିଛ କହ। ସେ ପ୍ରପରଲି ପୁରା କଥା କହୁଛି, ତ ତା କଥାରେ କିଛି ତ ସତ୍ୟତା ଅଛି। ଆଉ ଓଡ଼ିଶାରେ ତ ଗୋଟେ ପରମ୍ପରା ରହିଛି, ଗୋଟେ ପ୍ରୋବ୍ଲେମ୍ ସଲ୍ଭ ନ ହଉ ଆଉ ଗୋଟେ ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହେଇଯିବ। ତ ମୁଁ ତ ଚାହିଁବି ମାମା ମିଶ୍ର ଦିଦିଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଦୟାକରି ତାଙ୍କଠାରେ ମାମଲତି କରନ୍ତୁନି। I mean ତାଙ୍କଠାରେ ଯେଉଁ ଏତେ ତାଙ୍କୁ ଅତ୍ୟାଚାର କରାହେଉଛି, ତାଙ୍କ ନିଜ ଭାଇ ତାଙ୍କୁ ବାଡ଼ଉଛନ୍ତି, ତାଙ୍କ ଶାଶୁଘର ଲୋକ, I mean ତାଙ୍କ ମା କ'ଣ କ'ଣ କହୁଛନ୍ତି, ତ ଦୟାକରି ଆପଣ ଟିକେ ସପୋର୍ଟ କରନ୍ତୁ, ଯେହେତୁ ଆପଣ ନଣନ୍ଦ। ତ ଯେହେତୁ ନଣନ୍ଦ, ତାଙ୍କୁ ଯଦି ଆପଣ ଘର ଲୋକଙ୍କୁ ବୁଝେଇବେ, ଆପଣଙ୍କ ଭାଇକୁ ବୁଝେଇବେ, ତାହେଲେ ବହୁତ କିଛି ସମାଧାନ ହେଇପାରିବ। ମୁଁ ଏତିକି ରିକ୍ୱେଷ୍ଟ କରିବି ମାମା ଦିଦିଙ୍କୁ। ମୋ ଦିଦି ଆପଣଙ୍କ ନାଁରେ ମୋତେ ମାମା ମିଶ୍ର ବୋଲି ଡାକେ, ମୋ ନାଁ ବି ମାମା, ତ ମୋତେ ମିଶ୍ର ମିଶ୍ର ଡାକେ। ମୁଁ ବହୁତ ପ୍ରାଉଡ୍ କରୁଥିଲି ମୋ ଦିଦି ମୋତେ ଏମିତି ଡାକୁଥିଲା ବୋଲି। ତ ଆପଣ ଯଦି ଏମିତି କରିବେ, ମୋତେ ନିଜକୁ ନିଜେ ଖରାପ ଲାଗିବ। ମୁଁ ଚାହିଁବିନି ମୋ ଦିଦି ମୋତେ କେବେ ମିଶ୍ର ଡାକୁ। ଯଦି ଆପଣ ଚାହୁଁଛନ୍ତି, ଏଇ କେସ୍କୁ ସଲ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଭାଉଜଙ୍କୁ ଆପଣ ସଲ୍ଭ କରିବା, ଆପଣଙ୍କ ଭାଉଜଙ୍କୁ ଆପଣ କିଛି ସାହାଯ୍ୟ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଖରାପ ଲାଗିଥିଲେ ମୋତେ କ୍ଷମା କରିବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ସବସ୍କ୍ରାଇବ୍ ବି କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଓକେ, ନମସ୍କାର, ଜୟ ଜଗନ୍ନାଥ।